ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗିହ୍ମା ବିଲାତି ଭଜା। ଏଇ ରେସିପିଟି ବନେଇବା ପାଇଁ ଆପଣମାନଙ୍କୁ ବହୁତ କମ୍ ସମୟ ଲାଗିବ। ବିଲକୁଲ 2ରୁ 3 ମିନିଟ୍ରେ ଆପଣମାନେ ଏହାକୁ ବନେଇ ଖାଇପାରିବେ। ସେଥିପାଇଁ ଆମେ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ କିଛି ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ 2ଟି କଞ୍ଚା ଲଙ୍କା ପକାଇବା। ଲଙ୍କା ପକାଇ ସାରିବା ପରେ ଏଥିରେ ଛୋଟ ଛୋଟ କଟା ରସୁଣ ପକାଇବା। ରସୁଣ ଓ ଲଙ୍କାକୁ କିଛି ସେକେଣ୍ଡ ଯାଏ ଭାଜି ସାରିବା ପରେ ଏଥିରେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ପକାଇ ସାରିବା ପରେ ପିଆଜକୁ ମଧ୍ୟ ସେମିତି ରସୁଣ ଓ ଲଙ୍କା ସହିତ କିଛି ସେକେଣ୍ଡ ଯାଏ ଭାଜିବା। ଏବେ ପିଆଜଟି ଆମର ହାଲକା ଭାଜି ହୋଇଗଲାଣି। ଏଥିରେ ଆମେ ଛୋଟ ଛୋଟ କଟା ବିଲାତି ପକାଇବା। ବିଲାତିକୁ ଏଥିରେ ଦେଇସାରିବା ପରେ ଏହାକୁ ମଧ୍ୟ ସେମିତି କିଛି ସେକେଣ୍ଡ ଯାଏ ଭାଜିବା, ଯେମିତି ଏଇଟା ନରମ ହୋଇଯିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରି ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ବିଲାତିଟି ଆମର ନରମ ହୋଇଗଲାଣି। ଏଥିରେ ଆମେ ଛୋଟ ଛୋଟ କଟା ଗିମା ପକାଇବା। ଆପଣମାନେ ଯଦି ପିତା ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଥିରେ ଅଧିକ ଗିମା ପକାଇ ପାରିବେ। ଗିମାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏଥିରେ ଆମେ କିଛି ଜିରା ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଏଥିରେ ଅଳ୍ପ ସୋରିଷ ବଟା ପକାଇଦେବା। ସୋରିଷ ବଟା ପକାଇଲେ ଗିମା ଭଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସୋରିଷ ବଟା ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏଁ, ଯେମିତି ରସ ମରିବା ଯାଏଁ ଏହାକୁ ଆମେ ଭାଜିବା। ଗିମାକୁ ଏମିତି ଭାଜିଲେ ଏହା ବିଲକୁଲ ପିତା ଲାଗେ ନାହିଁ, ଏହାକୁ ସମସ୍ତେ ଖାଇପାରିବେ। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଏହାକୁ ମଧ୍ୟ ସେମିତି କିଛି ସେକେଣ୍ଡ ଯାଏ ଭାଜିବା। ଏଇ ଗିମା ରେସିପିଟି ବନେଇବା ପାଇଁ ଆପଣମାନଙ୍କୁ ଅଳ୍ପ ସମୟ ଲାଗିବ। ଆପଣମାନେ ଏହାକୁ ବନେଇ ଆରାମରେ ବହୁତ ଜଲ୍ଦି ଖାଇପାରିବେ। ଏବେ ଗିମା ଓ ବିଲାତିଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଗିହ୍ମା ବିଲାତି ଭଜା। ଆପଣମାନେ ଏହାକୁ ଭାତରେ ନହେଲେ ମୁଢ଼ିରେ ମଧ୍ୟ ଖାଇପାରିବେ। ତେଣୁ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।